ମୋ ନାଁ ସୁରତୀ ଦାସ।
କୋଉଠୁ ଆସିଛନ୍ତି?
ପାରାଦୀପ।
ପାରାଦୀପ ବନ୍ଦର?
ପାରାଦୀପ, ଆମ ଘରଟା ଭୂତୁମୁଣ୍ଡେଇ। ଘରଟା ଭୂତୁମୁଣ୍ଡେଇ।
ଭୂତମୁଣ୍ଡି? ଏ ଭୂତ ଫୂତ ଅଛନ୍ତି ଗାଁରେ?
ନାଇଁ, ଭୂତ ନାହାନ୍ତି, ଆମ ଗାଁ ନାଁଟା ଭୂତୁମୁଣ୍ଡେଇ ଆଉ।
ଡର ନୁହେଁ ଭୂତ କଥା ଶୁଣିଲେ? ଭୂତ ମୁଣ୍ଡେଇ ମାନେ ଭୂତ ନିଶ୍ଚିତ ଥିବ। ଆଗରୁ ଥିଲା?
ନାଇଁ, ସେ ନାଁ ତ ପୂର୍ବରୁ ରହିଯାଇଛି ଭୂତୁମୁଣ୍ଡି ବୋଲି, ଆମର ସେ ନାଁଟା ଭୂତୁମୁଣ୍ଡି ଡାକୁଛନ୍ତି ଆମ ଗାଁ ନାଁ ଆଉ।
ମନ ତ ଖୁସି ଅଛି, ଜଗନ୍ନାଥଙ୍କ ଦର୍ଶନ କରିଦେଇଛନ୍ତି।
ହଁ, କାଲି ଆଇଥିଲି, ଦର୍ଶନ କରିନଥିଲି। କାଲି ସନ୍ଧ୍ୟାବେଳେ ଆଇଥିଲୁ, ପ୍ରବଳ ଭିଡ଼। ଆଉ କାଲି ସନ୍ଧ୍ୟାବେଳେ ତିନିଥର ଦେଖିଛୁ ଦର୍ଶନ ପୁରା ଭଲରେ।
କାଲି ଭିଡ଼ ଥିଲା, ଭିଡ଼ ଭିତରେ ବି ଦର୍ଶନ ତିନିଥର। ଦର୍ଶନ ତ କାଲିଠୁ ପରଦିନଠୁ ଆରମ୍ଭ କରିଛନ୍ତି, ଆହୁରି କେତେ ଥର ଦର୍ଶନ କରିବେ ସେ ଦର୍ଶନ ଠାକୁର ଜାଣିଛନ୍ତି। କାଲି ପଳେଇବେ। ଅନୁଭୂତି କ'ଣ ଅଛି କହିକି ଯାଆନ୍ତୁ।
ଅନୁଭୂତି ଏଇଆ ଯେ ମୋର ଗୋଟିଏ ଝିଅ 5 ବର୍ଷ, ସେ ପିଲାଦିନୁ ବି ଆମ ଘରେ, ତାର ଗୋଟେ ମାନେ ଛାତିରେ ଗୋଟେ ମାଂସ ଟାଇପ୍ର ହେଲା। ସେ ଇଞ୍ଜେକ୍ସନ୍ କ'ଣ ଔଷଧ ଟିକେ ଖାଇବାକୁ ଡରେ। ସେଥିପାଇଁ ମୁଁ କହିଲି ଆଉ ଆମର ମୋ ବଡ଼ ଝିଅ କହିଲା ଆଉ ସେ ଭବିଷ୍ୟତରେ କ'ଣ ଖରାପ କରିବ, ତୁ ତାକୁ ଅପରେସନ୍ ହେଇଯା। ନା, ନାଇଁ, ମୋର ସେ କିଛି ନାହିଁ, ମୋର ସେ କିଛି ହେବନି, ମୁଁ ଅପରେସନ୍ ହେବିନି। ତାପରେ ଶାଶୁଘର ବାହାଘର କରିଦେଲି। ବାହାଘର ପରେ ପୁଅଟିଏ ହେଲା, ପୁଅଟି ବାହୁଡ଼ି ଗଲା। ତାପରେ ସିଏ ଯେମିତି ପ୍ରେସରଟା ପଡ଼ିଲା, ସେ ଟିକେ ଆସିଲା, କଷ୍ଟ ହେଲା ତାକୁ। ସେଠୁ ଜ୍ୱାଇଁକି କହିଲା ଆଉ ଚାଲ ଦେଖିବା, ଟେଷ୍ଟ କରିବା, କ'ଣ ଭଲ ମନ୍ଦ ହେବ, ଆଗକୁ ଭବିଷ୍ୟତ ଅଛି। ଗଲା ସେଠୁ ଟେଷ୍ଟ ଟୁଷ୍ଟା ସବୁ କଲା। ସେ କହିଲେ ଯେ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଅପରେସନ୍ କରିଦିଅ। ତାପରେ ସେ ମୁଁ ଶୁଣିଲି, ମୋ ମନ ଟିକେ ଦୁଃଖ ହେଲା। ମୁଁ କହିଲି ଆଉ କ'ଣ କରିବା, ଅପରେସନ୍ ହେବ। ସେଠୁ କଟକ ଆସିଲା। ମୁଁ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ ଜଗନ୍ନାଥ, ଯଦି ମୋ ଝିଅ ଭଲରେ ଭଲରେ ଅପରେସନ୍ ହେଇଯିବ, ମୁଁ ଯାଇ ଆପଣଙ୍କୁ ବାନା ଦେବି, ଭୋଗରାଗ କରିବି, ଅନୁଭୂତିଟି ଦେବି, ଆସିବି। ଏତିକି ମୋର କହିବାର। କିନ୍ତୁ ଝିଅ ଏବେ ଭଲ ଅଛି, ଭଲ ବି ଅପରେସନ୍ ବି ଭଲରେ ହେଇଛି, ଭଲ ବି ହେଇଗଲାଣି। ମୋତେ ବି ବୋଉ କହିଥିଲା, ମୋ ଝିଅ କହିଲା ବୋଉ ଯିବୁ? ମୁଁ କହିଲି ହଁ, ମୁଁ ଯିବି।
ଝିଅ ପାଇଁ ମା ବ୍ୟାକୁଳତା ଦେଖେଇଥାଏ, କାରଣ ଜନ୍ମ କରିଛନ୍ତି ଯେତେବେଳେ ମାର ଦାୟିତ୍ୱ। ବାହା କଲେ ବି ଝିଅ କଥା ପୁଅ କଥା ମନେ ପଡ଼େ। ମା ଧରାପୃଷ୍ଠରେ ଥିଲେ ଯାଏଁ ତା ପିଲାକୁ ଖୋଜୁଥାଏ। ପିଲା ନ ଖୋଜନ୍ତୁ ମାଆକୁ, କିନ୍ତୁ ମା ଖୋଜିବ ନିଶ୍ଚିତ ଭାବରେ। ଏ ଭାବ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ତ ଆପଣଙ୍କ ହୃଦୟରେ ଦେଇଛନ୍ତି। ତେଣୁ ଆପଣ ଯେଉଁ କଥାଟି କହିଲେ, ଅପରେସନ୍ ଝିଅର କରିବାକୁ ପଡ଼ିଲା, ଅପରେସନ୍ ସକ୍ସେସ୍ ହେଇଛି, ଭଲ ହେଇଯାଇଛି। ମହାପ୍ରଭୁଙ୍କୁ କହିଲେ ପତାକା ଦେବି, ଭୋଗରାଗ କରିବି। ଏଇ ଯେଉଁ ପତାକା ଦାନ ଦେବା ବା ପତାକା ମହାପ୍ରଭୁଙ୍କ ମନ୍ଦିରରେ ବାନ୍ଧିବା ପାଇଁ ଆପଣ କିଏ କହିଲା, ଜାଣିଲେ କେମିତି ଯେ?
ମୋର ନିର୍ଦ୍ଦେଶ ମୋତେ ଠାକୁର ବା କହିଲେ। ମୁଁ କହିଲି ମୋର ଯଦି ମନସ୍କାମନା ପୂରଣ ହେବ, ମୋ ପାଟିରୁ ତ ବାହାରି ପଡ଼ିଲା। ଆଉ ମୁଁ କହିଲି ମୁଁ ବାନା ହିଁ ବାନ୍ଧିବି, ମୋର ବିଶ୍ୱାସ ରହିଛି।
ଭଗବାନ କହନ୍ତି, ଆପଣ ଯେଉଁ କହିଲେ ଠାକୁର ମୋତେ କହିଲେ, କେମିତି ଆପଣ ବୁଝିଲେ ଠାକୁରଙ୍କ ଭାଷା?
ମୋର ବିଶ୍ୱାସ ବା ଅଛି ଠାକୁରଙ୍କ ପାଇଁ। ମୁଁ ଏଇଟା 1.5 ବର୍ଷ ହେଲା ସେ ଆମ ଗାଁରେ ଜଗନ୍ନାଥଙ୍କ ମନ୍ଦିର, ମୁଁ 1.5 ବର୍ଷ ହେଲା ଠାକୁରଙ୍କ ସାରା ଆମ ମା' ମାନେ ସବୁ ମାଗୁଛୁ। ମନ୍ଦିର ଆସିକିରି ପ୍ରତିଷ୍ଠା ଭଳି ହେଇଗଲାଣି। ସବୁଦିନେ ଗାଡ଼ିକି ଘେରିବୁ, ଗାଁ ଗଣ୍ଡା ବୁଲିବୁ, ଭିକ୍ଷା ମାଗିବୁ, ଜଗନ୍ନାଥଙ୍କ ପାଇଁ ଭିକ୍ଷା ଦିଅ। ସବୁବେଳେ ମାଗି ମାଗି ଆମେ 7 ଲକ୍ଷ ଟଙ୍କା ବି ମନ୍ଦିରକୁ ଦେଇଦେଲୁଣୁ। ଏବେ ଆଉ ମନ୍ଦିର ପ୍ରତିଷ୍ଠା ଏବେ ହେବ, ଆଉ କାମ ଚାଲିଛି। ଆଉ କିନ୍ତୁ ଠାକୁରଙ୍କ ପ୍ରତି ମୋର ଯେତେ ବିପଦ ପଡ଼ୁ, ଯେତେ ଯାଉ, ଘରେ ଖାଇବାକୁ ନଥାଉ, କିନ୍ତୁ ସେ ଜଗନ୍ନାଥ କେଉଁଠୁ ଆଣି କ'ଣ ଦିଅନ୍ତି ସେ ପ୍ରଭୁ ହିଁ ଜାଣନ୍ତି। ମୋର ପ୍ରଭୁଙ୍କ ପାଇଁ ପ୍ରବଳ ବିଶ୍ୱାସ।
ଏମିତି କିଛି ଦିନ ଆସିଛି ଘରେ ଖାଇବା ପାଇଁ ସେ ସମସ୍ୟା ଆସିଛି, ଆପଣ ମହାପ୍ରଭୁଙ୍କୁ କହିଛନ୍ତି?
ହଁ, ସେ କଥା ତ କହିଲେ ମୋତେ ଦୁଃଖ ଲାଗୁଛି।
ବାସ୍ତବିକ ସେ କଥାକୁ ଫେରିଗଲା ପରେ ସେ କଥା ଅନୁଭବ କଲେ କାନ୍ଦ ଆସିବ।
ମୋ ଘରେ ଖାଇବାକୁ ନଥିଲା, ମୋର ଏଡ଼ିକି ଛୋଟିଆ ପୁଅଟି ହେଇଥିଲା। ମୁଁ ଏଭଳି ମାନେ ଏଭଳି ଠାକୁରଙ୍କର ଇଏ ଯାଉ ଯାଉ ମୋ ପିଲାଙ୍କୁ ମୁଁ ଦେଇ ଖାଉଥିଲେ, ମୁଁ ବି ତାଙ୍କ କତିରେ ଥିଲି। ଠାକୁରେ କାହାକୁ ପଠେଇଲେ ଆପଣ ବିଶ୍ୱାସ କରିବେନି, ସେ 5000 ଟଙ୍କା ଆଣି ଅଣ୍ଟାରେ ମାରିକିରି ମୋ ଘରେ ଆସି ମୋତେ ଦେଇଗଲା। କହିଲା ନେ, ଆଜି ନଦେଲେ କାଲି ଦେବୁ, ଆଉ କ'ଣ ପିଲାଙ୍କୁ ମାରିବୁ? ମୁଁ କହିଲି ହେ ପ୍ରଭୁ, ତମ ହିଁ ଦୟା, ତମେ ମୋତେ ଭରସା। ମୁଁ ଯେତେବେଳେ ଯାହା ଚାହିଁଛି, ଝିଅ ବାହାଘର କଲେ ଟଙ୍କାଟା ନଥିଲା, ସେଇ ଜଗନ୍ନାଥ ହିଁ ଯୋଗେଇ ଦେଲେ ପଇସା। ଘରେ ଖାଇବାକୁ ନଥିଲା, ସେ ଠାକୁର ବି ଯୋଗେଇ ଦେଲେ। ପୁଅଟି ତିନି ଝିଅର ଗୋଟିଏ ପୁଅ, ସିଏ ପୁଅ ବି ଏବେ ମୋର ରୋଜଗାର କରି ଦୁଇ ପଇସା ଆଣି ମୋ କୁଟୁମ୍ବକୁ, ଆମେ ସେ ଜଗନ୍ନାଥଙ୍କ ଦୟାରୁ ମୁଁ ଭଲରେ ଅଛି।
ପ୍ରଭୁ ଅନେକ ପରୀକ୍ଷା, ଅନେକ ଦୁଃଖ ଦେଇଛନ୍ତି, ତା ସତ୍ତ୍ୱେ ବି ଆପଣଙ୍କ ଘରେ ରହିଛନ୍ତି, ପାଖରେ ଅଛନ୍ତି, ହୃଦୟରେ ଅଛନ୍ତି।
ଜୀବନରେ କିଛି ନେବାର ନାହିଁ, କିନ୍ତୁ ସେଇ ଭଗବାନଙ୍କ ନାଁ ଧରିକିରି ମୋ ପୁଅ ନାଁ ଦେଇଛି ହରି, ସେ ହରିଙ୍କ ନାଁ ଧରି ମୋ ଜୀବନ ପଳେଇଯିବ। ମୁଁ ଏତିକି ମୋର ଆଶା ଜଗନ୍ନାଥଙ୍କ ଦରବାରରେ, ଆଉ କିଛି ନାହିଁ।
ସବୁ ତ କହିଲେ, ଅନୁଭବର କଥା କହିଲେ, ଦୁଃଖର କଥା କହିଲେ, ସୁଖର କଥା କହିଲେ, ପ୍ରଭୁ କିଭଳି ଭାବରେ ଦୟା କରିଛନ୍ତି, କୃପା କରୁଣା କଥା କହିଲେ, ଆଉ କ'ଣ କହିବେ? ପ୍ରଭୁଙ୍କୁ ତ ପାଖେ ପାଖେ ଆପଣ ପ୍ରଭୁଙ୍କ ପାଖରେ, ପ୍ରଭୁ ଆପଣଙ୍କ ପାଖରେ।
ହଁ,
ମା ଲକ୍ଷ୍ମୀଙ୍କ କଥା ଟିକେ ଯିବା। କୋଉ ମାସ ଇଏ?
ଏବେ ମାର୍ଗଶିର ମାସ।
ସେଇଭଳି ଭାବରେ ମାଙ୍କ ପ୍ରତି ଭକ୍ତି ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି। ଆମେ ବି ଓଷା, ମୋ ଶ୍ୱଶୁର ମୋତେ, ଆମର ଦୁଇ ଭାଇ, ମୋତେ ସେ ମାଣ ଦେଲେନି। କହିଲେ ସିଏ କ'ଣ କରିବ, ତା ଝିଅ କଲା। ମୋତେ ଠାକୁରେ ଯାଇ ଦେଖେଇ ଦେଲେ, ସିଏ ନାଗି ବୁଲଉଛି, ମୁଁ ଯାଇ ପହଞ୍ଚିଗଲି। ମୁଁ କହିଲି ଝିଅଟା ନାଗି ବୁଲେଇ, ମୁଁ ଘରର ବୋହୂ, ମୁଁ ଓଷା କରିବିନି? ଠାକୁରଙ୍କ କ'ଣ କରୁଣା ହେଲା, ଏଇ ପୁରୀକି ଆସିଲି। ଦିନିକା ଦିନି ଚାଷ କରିଥିଲି, ଧାନ ଆଇଲା, ମାଣ ଗଲା, କଉଡ଼ି ଗଲା, ପଇସା ଗଲା, ମାନେ ପ୍ରତିମା ଗଲା, ସବୁ ନେଇକିରି ମୁଁ ଓଷା କଲି। 3 ଦିନ ଭିତରେ ମୁଁ ଓଷା କରିଦେଲି।
ଓଷା ଯେତେବେଳେ କରିଛନ୍ତି, ପ୍ରକୃତରେ ଲକ୍ଷ୍ମୀଙ୍କର ଉପାସନା କରୁଛନ୍ତି। ହଉ, ଲକ୍ଷ୍ମୀ ପୁରାଣ ଆଜି ଶ୍ରୀକ୍ଷେତ୍ରରୁ ଆପଣ ଗୋଟେ ପ୍ରାପ୍ତ ହେବେ, ଜୟ ଜଗନ୍ନାଥ ଟିଭି ପ୍ରଦାନ କରିବେ ନାଇଁ?
ମୋର ବହୁତ ଆଶା ଥିଲା ମୁଁ ଏଟାକୁ ନେବି ବୋଲି।
ଆଁ?
ଏ ବହିଟାକୁ ମୁଁ ନେବି ବୋଲି।
ଲକ୍ଷ୍ମୀ ପୁରାଣ ଗୋଟେ ବହି ଆପଣଙ୍କୁ ପ୍ରଦାନ କରାଗଲା। ମାଙ୍କର ଉପାସନା ତ କରୁଛନ୍ତି, ପ୍ରଭୁଙ୍କ ପାଖରେ ଭକ୍ତି ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।